ଦର୍ଶକ ବନ୍ଧୁ, କମିଶନରେଟ ପୋଲିସ ଦୀର୍ଘ 2 ଦିନର ତାର ଅପରେସନ୍ ଶେଷ କରି ଛୋଟିଆ ଛୁଆ, 2 ବର୍ଷରୁ କମ୍ର ପିଲା, ଯିଏ ଜଣେ ଅନ୍ଧୁଣୀ ମାର ବିଶିକେଶନ, ତାକୁ ରାମ ମନ୍ଦିର, ଭୁବନେଶ୍ୱର ରାମ ମନ୍ଦିର ବାହାରୁ ତାକୁ ଏ କେଦାର ବୋଲି ଯେଉଁ ଅପରାଧୀ, ଯାହାକୁ ପୋଲିସ ଧରି ଆରେଷ୍ଟ କରିଛି, ସେ ନେଇ ପଳେଇଥିଲା ଏବଂ ତାକୁ ଟ୍ରେନରେ ନେଇ ସେ ବାଲେଶ୍ୱର ଜିଲ୍ଲା ଭଦ୍ରକ ଆଗକୁ ଆହୁରି କିଛି ଲୋକଙ୍କ ସହାୟତାରେ ଜଣେ ମହିଳାଙ୍କ ପାଖରେ ନେଇ ଛାଡ଼ିଥିଲା, ଯିଏ ହେଉଛନ୍ତି କନ୍ତାପଡ଼ା ଥାନା ବୋଇତା ଗ୍ରାମର। ଏବଂ ସେ ତାକୁ ଟ୍ରେନରେ ନେଇକି ଯାଇଥିଲେ। ଏବଂ ଏ ଯେଉଁ ଆକ୍ୟୁଜ୍ଡ, ଆର ମଧ୍ୟ ପୂର୍ବରୁ ବହୁତ କେସ୍ ଅଛି। ଇଏ ଗାଡ଼ି ଚୋରି କେସ୍ରେ ମଧ୍ୟ ଇନଭଲ୍ଭ ଥିଲା। ବର୍ତ୍ତମାନ ଆ ଉପରେ ଇନଭେଷ୍ଟିଗେସନ୍ ଚାଲିଛି। କିନ୍ତୁ ସବୁଠୁ ଖୁସିର ବିଷୟ ହେଉଛି, ଏ ଯେଉଁ ପିଲା ଶୁଭମ, ଏ ଶୁଭମକୁ ବର୍ତ୍ତମାନ ତା ମା କୋଳକୁ ଫେରିଆସିଛି। ଏକୋଇର ବଳା ବିଶିକେଶନ, ଅନ୍ଧ ଦୃଷ୍ଟିବାଧିତ ମହିଳା, ତାଙ୍କର କେହି ସହାୟ ନାହିଁ ଏବଂ ତାଙ୍କ ପିଲାକୁ ନେଇ ପଳେଇଥିଲା, ଯାହାକୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଲଗାତାର ଭାବେ ଟ୍ରାକ୍ କରାହେଉଥିଲା ଏବଂ ଲଗାତାର ଭାବେ ତା ଉପରେ ନଜର ରଖାଯାଇଥିଲା। ଏବଂ ପୋଲିସ କମିଶନର ଶ୍ରୀଯୁକ୍ତ ଏସ୍ ଦେବଦତ୍ତ ସିଂ, ଯିଏ ଦୈତନଗରର ପୋଲିସ କମିଶନର, ସେ ଆଜି ୟା ଉପରେ ଏକ ପ୍ରେସମିଟ୍ କରିଛନ୍ତି। ଏବଂ ଏଇ ଯେଉଁ ଚୋର, ଏଇ ଯେଉଁ ଅପରାଧୀ ଯିଏ ପିଲାକୁ ନେଇ ଯାଇଥିଲା, ତା ଉପରେ ବିଭିନ୍ନ ପ୍ରଶ୍ନ ଉଠୁଥିଲା। ଅଙ୍ଗ ତସ୍କରୀ ବୋଲି ଯାହା କୁହାଯାଉଥିଲା, ତାକୁ କମିଶନର ଖଣ୍ଡନ କରିଛନ୍ତି। ଏବେ ସୁଦ୍ଧା କୌଣସି ପ୍ରମାଣ ଅଙ୍ଗ ତସ୍କରୀ ପାଇଁ ନାହିଁ। ଏବଂ ଯେଉଁ ପିଲା ପାଖରେ ନେଇ ଛାଡ଼ିଥିଲା, ଯେଉଁ ମହିଳା ପାଖରେ ଏ ପିଲାକୁ ନେଇ ଛାଡ଼ିଥିଲା, ଯେଉଁ କେଦାର ବୋଲି ଅପରାଧୀ, ସେ ମହିଳାଙ୍କର ମଧ୍ୟ ଦୁଇଟି ଝିଅ, ଗୋଟେ ପୁଅ ଅଛି। ଏବଂ ଯାହା ଶୁଣାଯାଉଛି, କେତେ ଦୂର ସତ ସେଟା କୁହାଯାଇପାରେ ନା, ତାଙ୍କର ଗୋଟେ ପିଲାର କିଡ଼ନୀ ଖରାପ ଅଛି। ଏବଂ ଏହା ଅତିରଞ୍ଜିତ ହେଇପାରେ। ସାମାଜିକ ଗଣମାଧ୍ୟମରେ କହନ୍ତୁ କି ସୋସିଆଲ ମିଡ଼ିଆର ସାମ୍ବାଦିକମାନେ ଏହାକୁ ଅତିରଞ୍ଜିତ କରି ଅଙ୍ଗ ତସ୍କର ରୂପ ଦେଉଛନ୍ତି। କିନ୍ତୁ ଯାହା ପୋଲିସ କମିଶନର କହୁଛନ୍ତି, ସେଭଳି କୌଣସି ପ୍ରମାଣ ବର୍ତ୍ତମାନ ସୁଦ୍ଧା ନାହିଁ ଏବଂ ପିଲାଟି ରେସ୍କ୍ୟୁ ହେଇଛି, ଖୁସିର ବିଷୟ। ମୁଖ୍ୟମନ୍ତ୍ରୀ ମଧ୍ୟ ୟାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ, ପିଲାକୁ କେମିତି ଉଦ୍ଧାର କରାଯିବା ଦରକାର ଏବଂ ଅପରାଧୀମାନେ ଦଣ୍ଡ ପାଇବା ଦରକାର। ତାକୁ ସେମାନେ ସୁଚାରୁ ରୂପେ ତୁଲେଇଥିବାର କମିଶନର ସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ସ୍ପେଶାଲ ଟିମ୍ ଯେଉଁମାନେ ଲାଗିକି ୟା ପଛରେ ସଫଳତା ହାସଲ କରିଛନ୍ତି, ଆମେ ମଧ୍ୟ ତାକୁ ବଧେଇ ଦେଉଛୁ ଅନୁସନ୍ଧାନ ଓ ଜନବିଚାର ତରଫରୁ।
इंटरवीनिंग नाइट ରେ जो ହେଇଥିଲା, 13 ତାରିଖକୁ जो ଆମକୁ ରିପୋର୍ଟ ହେଲା, ସେ 2 ବର୍ଷର ଛୁଆ ଓ ରେସ୍କ୍ୟୁ କରାହେଇଛି। ରେସ୍କ୍ୟୁ କରିକେ ତା ମାକୁ ଦିଆଯିବ ଏବଂ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ଏଇ ଛୁଆ ଜଣେ ଦୃଷ୍ଟିବାଧିତ ଗରିବ ମା କୁ ଛଡ଼ାଇ ନେବାଟା ଘଟଣା ସମସ୍ତଙ୍କୁ ବ୍ୟଥିତ କରିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଘଟଣାର ସଂଜ୍ଞାନ ପାଇଲା ପରେ ତାର ଏହି କେସ୍ର ଯଥାସମ୍ଭବ ଯଥାଶୀଘ୍ର ରେସ୍କ୍ୟୁ ଏବଂ ଦୋଷୀକୁ ଆଇନ ପରିସରଭୁକ୍ତ କରିବା ପାଇଁ ନିର୍ଦ୍ଦେଶ କରିଥିଲେ ଏବଂ ମାର୍ଗଦର୍ଶନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହାକୁ ଲଗାତାର ମନିଟର କଲେ ଏବଂ ଆମକୁ ଯେଉଁ ସାହାଯ୍ୟ ରାଜ୍ୟ ବାହାର ଦରକାର ଅଛି, ତା ବିଷୟରେ ଫ୍ରିଲି ଯଦି କିଛି ଦରକାର ଅଛି, ସେଟା କହିବା ପାଇଁ ବି ସୁଯୋଗ ଦେଲେ।